ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ଉପଲକ୍ଷେ ଖ୍ରୀଷ୍ଟମାସର ନମସ୍କାର। ମୋ ନାଁ ସୁଶାନ୍ତ କୁମାର ପରିଛା। ଏହି ସ୍ଥାନରେ ପ୍ରଭୁଙ୍କର ସେବା କରିବା ପାଇଁ, ଲୋକମାନଙ୍କୁ ତାଙ୍କର ସୁସମାଚାର ବାଣୀ ଦେବା ପାଇଁ ମୁଁ ଆସିଛି। ଆଜିର ଏହି ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ଜନ୍ମ ଉପଲକ୍ଷେ ମୁଁ ଆପଣଙ୍କ ପ୍ରତ୍ୟେକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଖ୍ରୀଷ୍ଟୀୟ ଜନ୍ମ ଜୟନ୍ତୀ ଅନେକଙ୍କର ଧାରଣା ଯେ କେବଳ ଖ୍ରୀଷ୍ଟୀୟ ଲୋକମାନଙ୍କ ନିମନ୍ତେ, ଅର୍ଥାତ୍ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସୀମାନଙ୍କ ନିମନ୍ତେ, କିନ୍ତୁ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ଏହା ସମଗ୍ର ବିଶ୍ୱବାସୀଙ୍କ ନିମନ୍ତେ ଏକ ସୁସମାଚାର ଅଟେ। ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର ଏହି ଜଗତକୁ ଆସିଲେ ଲୋକମାନଙ୍କୁ ସେମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ, ସେମାନଙ୍କର ଦୁଃଖରେ ଦୁଃଖୀ ହେବା ପାଇଁ, ସୁଖରେ ସୁଖୀ ହେବା ପାଇଁ, ସେମାନଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ଏବଂ ସେମାନଙ୍କ ସମସ୍ୟାରୁ ମୁକ୍ତି ଦେବା ପାଇଁ। ସର୍ବୋପରି ଏହି ମନୁଷ୍ୟ ସମାଜ ଯେ ପ୍ରକାର ପାପରୁ ମୁକ୍ତି ପାଇବ, ସେଥିପାଇଁ ମୁକ୍ତିର ବାଟ ଦେଖିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ମନୁଷ୍ୟ ଭାବରେ ଆସିଥିଲେ। ସେଥିପାଇଁ ଏହି ଦିବସକୁ ଆମମାନେ ସ୍ମରଣ କରି ପ୍ରଭୁ ଯୀଶୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମମାନେ ପାଳନ କରୁଛୁ। ଏହା କେବଳ ଖ୍ରୀଷ୍ଟୀୟ ଲୋକମାନଙ୍କ ପାଇଁ ନୁହେଁ, କିନ୍ତୁ ସମଗ୍ର ଜଗତବାସୀ ଏହି ଦିନକୁ ସ୍ମରଣ କରୁଛନ୍ତି। ସମସ୍ତଙ୍କୁ ପୁନର୍ବାର ଆଉଥରେ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ଉପଲକ୍ଷେ ନମସ୍କାର ଜଣାଇଲି। ଏହି ଦିନଟି ଆପଣମାନଙ୍କ ପ୍ରତ୍ୟେକଙ୍କ ପାଇଁ ଏକ ଆଶୀର୍ବାଦ ଦିନ ହଉ। ଧନ୍ୟବାଦ।
25 ବଡ଼ଦିନ ତ ଭଦ୍ରକ ବାସିନ୍ଦାମାନଙ୍କୁ ଆପଣଙ୍କର ବଡ଼ଦିନ ପାଇଁ କେମିତି ତାଙ୍କର ଶୁଭେଚ୍ଛା ଆପଣ ଦେବେ?
ମୋ ନାଁ ଉର୍ମିଳା ଚୌଧୁରୀ, 4 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର। ଆଜି ଡିସେମ୍ବର 25 ବଡ଼ଦିନ ଉପଲକ୍ଷେ ମୁଁ ସମସ୍ତଙ୍କୁ, ଭଦ୍ରକବାସୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି ଯେ ଏଇ ବିଶେଷ ଦିନରେ ଆପଣମାନଙ୍କର ଦିନଗୁଡ଼ିକ ମଙ୍ଗଳମୟ ହେଉ। ଆଉ ବିଶେଷ କରିକି ଯେଉଁ ଓମିକ୍ରନ୍ର ଭୟ ଆସୁଛି ଆମ ପାଖକୁ, ସେଥିରୁ କେମିତି ସୁରକ୍ଷା ଆପଣ ପାଇବେ, ସେଥିପାଇଁ ହେଉଛି କୋଭିଡ଼ ନିୟମ ମାନିକି ଚଳନ୍ତୁ ଏବଂ ଭଦ୍ରକର ସମସ୍ତ ଖ୍ରୀଷ୍ଟିଆନ, ବିଶେଷ କରି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ।